ଫ୍ରେଣ୍ଡସ୍, ପଞ୍ଚାୟତରେ ଯେକୌଣସି ଭାତା ଦିଆଯାଉଛି ଫ୍ରେଣ୍ଡସ୍, ତ ଆପଣମାନେ ତାକୁ ଆପ୍ଲାଏ କେମିତି କରିବେ? ତ ପ୍ରଥମେ ଆପଣଙ୍କ ଗୁଗୁଲ୍ କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ। ସାଇଡ଼୍ରେ ଆପଣଙ୍କୁ ଗୋଟେ ଥ୍ରୀ ଡଟ୍ ଦେଖାଯାଉଥିବ ଫ୍ରେଣ୍ଡସ୍। ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିକି ଆପଣମାନେ ପ୍ରଥମେ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ କରିଦେବା ଦ୍ୱାରା ଆପଣମାନଙ୍କୁ ବହୁତ ସାରା ଲାଭ ହୋଇଥାଏ, କାହିଁକିନା ଆପଣଙ୍କ mobile one type of computer ପରି କାମ କରିଥାଏ। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ସର୍ଚ୍ଚ ବାର୍ରେ ସର୍ଚ୍ଚ କରିଦିଅନ୍ତୁ, ଟାଇପ୍ କରିଦିଅନ୍ତୁ ssepd.gov.in। ତ ଫ୍ରେଣ୍ଡସ୍, ଏହାର ଲିଙ୍କ୍ ମଧ୍ୟ ମୁଁ ଏ ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ଦେଇଦେଇଛି। ଆପଣମାନେ ଡେସ୍କ୍ରିପ୍ସନ୍କୁ ଯାଇକି ମଧ୍ୟ ଏଇ ପେଜ୍କୁ ଡାଇରେକ୍ଟଲି ଭିଜିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ତାପରେ ସିମ୍ପଲି ଆପଣମାନେ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତାର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଖୋଲିଯିବ। ଗଭର୍ଣ୍ଣମେଣ୍ଟ ୱେବସାଇଟ୍ଟି ଖୋଲିଗଲା ପରେ ଫ୍ରେଣ୍ଡସ୍, ଆପଣ ଉପରକୁ ଟିକେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ପରେ ଆପଣଙ୍କୁ ଆପ୍ଲାଏ ଅପସନ୍ ଆସିବ। ଏଠି ଆପଣମାନେ ଦେଖିପାରୁଥିବେ ଆପ୍ଲାଏ ଫର୍ ସ୍କିମ୍। ଆପଣମାନେ ଆପ୍ଲାଏ ଫର୍ ସ୍କିମ୍ରେ କ୍ଲିକ୍ କରିବେ। ଆପ୍ଲାଏ ଫର୍ ସ୍କିମ୍ରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଠି ପ୍ରଥମେ ଯେଉଁ ଚୁଜ୍ ସ୍କିମ୍ରେ ଦେଇଛି, ଆପଣମାନେ ଏଇ ଚୁଜ୍ ସ୍କିମ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଯଦି ଚାହୁଁଛନ୍ତି ମଧୁବାବୁ ପେନ୍ସନ୍ ଯୋଜନା, ମଧୁବାବୁ ପେନ୍ସନ୍ ଯୋଜନାକୁ ଆପଣମାନେ ଯଦି ଚାହୁଁଛନ୍ତି ଆପ୍ଲାଏ କରିବା ପାଇଁ, ତାହେଲେ ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣଙ୍କୁ ତଲେ ଗୋଟେ ପ୍ରୋସିଡ଼୍ର ଅପସନ୍ ମିଳିଯାଉଛି। ତ ଫ୍ରେଣ୍ଡସ୍, ଏ ପ୍ରୋସିଡ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦିଅନ୍ତୁ। ପ୍ରୋସିଡ୍ ଅପସନ୍ରେ କ୍ଲିକ୍ କରି ଆଉ ଗୋଟେ ପେଜ୍ ଖୋଲିଯିବ ଫ୍ରେଣ୍ଡସ୍। ତ ଆପଣମାନେ ପ୍ରଥମେ ଦେଖିପାରୁଥିବେ ପେନ୍ସନ୍ ଟାଇପ୍। ପେନ୍ସନ୍ ଟାଇପ୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଆପଣମାନେ ଏଠି ଓଲ୍ଡ ଏଜ୍ ପେନ୍ସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ତା ଛଡ଼ା ଫ୍ରେଣ୍ଡସ୍, ଏଠି ବହୁତ କିଛି ଦେଇଛି ଆପଣମାନଙ୍କ ହ୍ୟାଣ୍ଡିକ୍ୟାପ୍, ଅନମେରିଡ଼, ଡିଭୋର୍ସ ଓମେନ୍ସ। ତ ଆପଣମାନେ ଯାହାର ଚାହିଁଲେ ତାର ଆପ୍ଲାଏ କରିଦେଇପାରିବେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଓଲ୍ଡ ଏଜ୍ ପେନ୍ସନ୍ରେ କ୍ଲିକ୍ କରିକି ଦେଖାଉଛି। ତାପରେ ଏଠି ଆପଣମାନଙ୍କ ନାମ ଦେଇଦେବେ। ତାପରେ ଆପଣ ଏଠି ଫାଦର ନାମ ଦେଇଦେବେ। ତାରେ ଏଠି ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଆପଣ ଏଇ କ୍ୟାଲେଣ୍ଡରରେ କ୍ଲିକ୍ କଲା ପରେ ଏଠି ଆପଣମାନେ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଆସିଯାଉଛି। ଆପଣମାନେ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ତା ପଛେ ଅପଲୋଡ଼ ଏଜ୍ ପ୍ରୁଫ୍ରେ ଆପଣମାନେ ଆଇଡେଣ୍ଟିଟି ପ୍ରୁଫ୍ ଦେଇପାରିବେ, ତା ବାର୍ଥ ସାର୍ଟିଫିକେଟ୍ ହେଉ କିମ୍ବା ଭୋଟର ID ଦେଲେ ମଧ୍ୟ ହେଇଯିବ। ତାପରେ ଫ୍ରେଣ୍ଡସ୍, ଏଠି ଜେଣ୍ଡରରେ ଆପଣମାନେ ମେଲ୍, ଫିମେଲ୍, ଅଦର୍ସ ଯେଉଁଟା ଥିବ ସେଇଟା ସିଲେକ୍ଟ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ରହିଛି ଆଧାର ନମ୍ବର। ତ ଆଧାର ନମ୍ବର ଦେଇଦେବେ ଏଠି। ତା ପଛେ ଅପଲୋଡ଼ ଆଧାର ସ୍କାନ୍ କପି। ତ ଆଧାର ଫଟୋକୁ କ୍ଲିକ୍ କରିବେ ଆଉ ସେ ଫଟୋକୁ ଏଠି ଅପଲୋଡ଼ କରିଦେବେ। ତାପରେ ଏଠି ମୋବାଇଲ ନମ୍ବର ଦେଇଦେବେ। ଷ୍ଟେଟ୍ ଓଡ଼ିଶା ଥିବ। ତାପରେ ଆପଣମାନେ ଏଠି ଡିଷ୍ଟ୍ରିକ୍ଟ ଚୁଜ୍ କରିଦେବେ। ଡିଷ୍ଟ୍ରିକ୍ଟ ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଯାହାର ଆପ୍ଲାଏ କରିବେ ତାର ଗୋଟେ ଫଟୋ ଏଠି ଅପଲୋଡ଼ କରିବା ପାଇଁ କହୁଛି। ତ ଏଠି ଅପଲୋଡ଼ ଇମେଜ୍ରେ ଆପଣମାନେ କ୍ଲିକ୍ କରିକି ତାର ଫଟୋ ଅପଲୋଡ଼ କରିପାରିବେ। ଫ୍ରେଣ୍ଡସ୍, ଆପଣଙ୍କ ସବ୍ ଡିଭିଜନ୍ କ'ଣ ରହୁଛି, ଆପଣମାନେ ଏଠି ସବ୍ ଡିଭିଜନ୍ ଦେଇଦେବେ। ତାପରେ ଆଡ୍ରେସ୍ ଟାଇପ୍, ଆପଣମାନେ ଆଡ୍ରେସ୍ ଫିଲ୍ ଅପ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ରହିଛି ହାଉସ୍ ନମ୍ବର। ଆପଣଙ୍କ ହାଉସ୍ ନମ୍ବର କ'ଣ ଦେଇଦେବେ, ଆପଣଙ୍କ ପିନ୍କୋଡ଼୍ ଦେଇଦେବେ। ତାପରେ ଫ୍ରେଣ୍ଡସ୍, ଏଠି ସୋସିଆଲ୍ କ୍ୟାଟାଗୋରୀ, କାଷ୍ଟ, ଆପଣମାନେ କେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି, ST, SC, OBC, general, ତ ଆପଣମାନେ ସେଇଟା ଦେଇଦେବେ। ତାପରେ ଆପଣମାନେ ଏଠି ଇନକମ୍ ସାର୍ଟିଫିକେଟ୍ର ଫଟୋ ଫାଇଲ୍ ଅପଲୋଡ଼ କରି ଏଠି ଆପଣମାନେ ଏଡ଼ିସନାଲ୍ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିଦେବେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଅପଲୋଡ଼ ସିଗ୍ନେଚର୍, ତ ଆପଣମାନେ ସିଗ୍ନେଚର୍ ଏଠି ଅପଲୋଡ଼ କରିଦେବେ। ଏଠି ଯେଉଁ ଡିକ୍ଲାରେସନ୍ ଅପସନ୍ ଅଛି ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ସବୁଠି ଟିକ୍ ଚିହ୍ନ ଏମିତି କରିବାର ଅଛି। ଟିକ୍ ଚିହ୍ନ ଦେଇଦେଲା ପରେ ଫ୍ରେଣ୍ଡସ୍, ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ସବମିଟ୍ ହେଲା ପରେ ସେଠି ଗୋଟେ ଫ୍ରେଣ୍ଡସ୍ ନମ୍ବରଟି ଜେନେରେଟ୍ ହେବ। ତ ଆପଣମାନେ ତାକୁ ଟ୍ରାକ୍ କେମିତି କରିପାରିବେ, ଏଠି ମୁଁ ଦେଖାଉଛି ଫ୍ରେଣ୍ଡସ୍। ଟ୍ରାକ୍ ଆପ୍ଲିକେସନ୍ ଷ୍ଟାଟସ୍ରେ ଆପଣମାନେ ଏଠି କ୍ଲିକ୍ କରିବେ। ତାପଛେ ଆପଣମାନେ ଏଠି ମଧୁବାବୁ ପେନ୍ସନ୍ ଯୋଜନାରେ କ୍ଲିକ୍ କରିଦେବେ, ଯଦି ଆପଣମାନେ ମଧୁବାବୁ ପେନ୍ସନ୍ ଯୋଜନା ଆପ୍ଲାଏ କରିଥିଲେ। ତାପରେ ଫ୍ରେଣ୍ଡସ୍, ଏଠି ଆପଣମାନେ ଟ୍ରାକ୍ରେ କ୍ଲିକ୍ କରିଦେବେ। ଟ୍ରାକ୍ରେ କ୍ଲିକ୍ କରିଦେଲା ପରେ ତାପରେ ଫ୍ରେଣ୍ଡସ୍, ଏଠି ଆପ୍ଲିକେସନ୍ ନମ୍ବର ମାଗିବ, ଯେଉଁ ନମ୍ବର କି ଆପଣମାନେ ଅନଲାଇନ୍ କଲାବେଳେ ଆପଣମାନଙ୍କୁ ଗୋଟେ ନମ୍ବର ସେଠି ମିଳିଯିବ, ଆପ୍ଲିକେସନ୍ ନମ୍ବର। ସେ ନମ୍ବରକୁ ଆପଣମାନେ ଦେଇକି ଏଠି ସର୍ଚ୍ଚ କରିକି ଦେଖିପାରିବେ କି ଆପଣଙ୍କ ପ୍ରୋଗ୍ରେସ୍ କେତେ ଦୂର ହେଲା, ଆପଣମାନଙ୍କ ଅନଲାଇନ୍ କରିଥିଲାଟା ସକ୍ସେସ୍ ହୋଇଛି ନା ନାହିଁ। ତ ଆଶା କରୁଛି ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଏଇ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ବାଏ ବାଏ, ଜୟ ହିନ୍ଦ।